ସର୍ବଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରାରେ କେନ୍ଦ୍ରାପଡ଼ା ଜିଲ୍ଲା ବଣିକ ସଂଘ ସାମିଲ ହୋଇଥିଲା। ଫଳରେ ଜିଲ୍ଲା ବ୍ୟାପୀ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ ସଂଘ ଡାକରା ଦେଇଥିଲା। କିନ୍ତୁ ଜିଲ୍ଲାରେ ବନ୍ଦର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳିନଥିଲା। କେନ୍ଦ୍ରାପଡ଼ା ପୌରାଞ୍ଚଳର ତିନି ମୁହାଣୀ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତସାହି, ଗୋପ, ଦୁହିରିଆ, ମହିପାଳ ପ୍ରଭୃତି ଅଞ୍ଚଳରେ କାଁ ଭାଁ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ଥିବା ବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା।
ସର୍ବଭାରତୀୟ ସ୍ତରରେ ଆମର ଡାକରା ଦିଆହେଇଛି। ଆକୁ ଆମର ଓଡ଼ିଶାର ମହାସଂଘ ଯେ ପ୍ରେସିଡେଣ୍ଟ ଅଛନ୍ତି ସୁଧାକର ପଣ୍ଡା, ସେ ସମର୍ଥନ କରେଇକିନି ଆମ ବ୍ୟବସାୟୀମାନଙ୍କୁ କହିଛନ୍ତି, ଅନୁରୋଧ କରିଛନ୍ତି ଯେ ସମସ୍ତେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, କିନ୍ତୁ କୌଣସି ବ୍ୟବସାୟୀ ରାଜରାସ୍ତାକୁ ଓହ୍ଲାଇବେନି କିମ୍ବା ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରକାର ସ୍ଲୋଗାନ ଦେବେନି। ଗାଡ଼ି ମଟର ସ୍ୱାଭାବିକରେ ଚାଲିବ, କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଆମେ ପ୍ରାୟ 100% ସଫଳ ହେଇଛୁ। ଆମର ସଂଘ ହିସାବରେ ଆମର ଗ୍ରୋସରୀ ଆସୋସିଏସନ୍ ଅଛି, ଆଳୁ ପିଆଜ ପରିବା ଆସୋସିଏସନ୍ ଅଛି, ସୁନା ଦୋକାନ ଅଛି, ଷ୍ଟେସନାରୀ ଦୋକାନ ଅଛି, ସମସ୍ତେ ପ୍ରାୟ ବନ୍ଦ କରିଛନ୍ତି ଦୋକାନ।
ଜିଏସ୍ଟି ନିୟମର ସରଳୀକରଣ, ଖାଦ୍ୟ ନିରାପତ୍ତା ଆଇନରେ ସଂଶୋଧନ ଏବଂ ଅନଲାଇନ୍ ବ୍ୟବସାୟ ପାଇଁ ନିର୍ଦ୍ଦିଷ୍ଟ ଆଇନ ଲାଗୁ କରିବା ବଣିକ ସଂଘ ଦାବି କରିଥିଲେ। ତେବେ ବନ୍ଦ ସମୟରେ ରାସ୍ତା ଅବରୋଧ ଅଥବା ସାଧାରଣ ଚଳାଚଳକୁ ପ୍ରଭାବିତ ନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ସରକାର କାରଣ ଆମର ମହାସଂଘ ଯେଉଁ ଡାକରା ଦେଇଛି, ତିନୋଟି ପଏଣ୍ଟ ଉପରେ ମେନଲି କରିଛି। ଗୋଟେ ହେଉଛି ଜିଏସ୍ଟିର ସରଳୀକରଣ, କାରଣ ସେମାନେ କହୁଛନ୍ତି ଯେ 2.5 ବର୍ଷ ଭିତରେ 950 ଥର ଜିଏସ୍ଟି ଚେଞ୍ଜ ହେଇଛି, ସେ ଗୋଟେ ପଏଣ୍ଟ। ଦୁଇରେ ଯେଉଁ ଆମର ଖାଦ୍ୟ ନିରାପତ୍ତା ଆଇନ ଅଛି, ବର୍ଷରେ ଥରେ ତାକୁ ରିନ୍ୟୁ କରିବ। ସେମାନେ ରିନ୍ୟୁର ଯେଉଁଦିନ ଡେଟ୍ କରୁଛି, ତା ପୂର୍ବରୁ ସେମାନେ କହୁଛନ୍ତି ଯେ ତୁମେ ତାକୁ ରିନ୍ୟୁ କର। ଯଦି ବିଫୋର୍ ଡେଟ୍ ରିନ୍ୟୁ ନ କରୁଛ, ତାହେଲେ ରିନ୍ୟୁ ପରଦିନଠାରୁ 100 ଟଙ୍କା ଜରିମାନା ସେମାନେ ଆଦାୟ କରୁଛନ୍ତି। ସେମାନଙ୍କୁ ଆଉ ଥରେ ସେଇଟା ପୁନର୍ବିଚାର ପାଇଁ କୁହାଯାଇଛି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।